ଖୁଣ୍ଟା ଅବକାରୀ ବିଭାଗ ଅଧୀନ ବିଭିନ୍ନ ସ୍ଥାନରେ ଚଢାଉ, ବିପୁଳ ପରିମାଣରେ ମଦ ଓ ମହୁଲ ପଚ ଜବତ। ଖୁଣ୍ଟା ଅବକାରୀ ବିଭାଗ ଅଧୀନ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢାଉ କରାଯାଇ ବିପୁଳ ପରିମାଣର ପଚ ଓ ମଦ ଜବତ କରାଯାଇଥିବାର ଜଣାଯାଇଛି। ଗ୍ରାମାଞ୍ଚଳମାନଙ୍କରେ ବେଆଇନ ମଦ କାରବାର ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଉଦଳା ଅବକାରୀ ରେଞ୍ଜ ଅଧିକାରୀଙ୍କ ସମେତ ଖୁଣ୍ଟା ଅବକାରୀ ଥାନା ଓ ଆଇଆଇସି ମମତା ମାଡାମଙ୍କ ନେତୃତ୍ୱରେ ବିଭାଗୀୟ ଅନ୍ୟ କର୍ମଚାରୀମାନଙ୍କୁ ନେଇ ବିଭିନ୍ନ ଅଞ୍ଚଳରେ ପେଟ୍ରୋଲିଂ ଜାରି ରଖାଯାଇଥିଲା। ତେବେ ବିଭାଗ ପକ୍ଷରୁ ଜାରି ରହିଥିବା ଏହି ପେଟ୍ରୋଲିଂ ସମୟରେ ଖୁଣ୍ଟା ବ୍ଲକ ଅଧୀନ ମହ୍ଲାରପଦା, ଗୋବିନ୍ଦପୁର ଏବଂ ବଡ଼ସାହି ବ୍ଲକ ଅଧୀନ ଯଦୁନାଥପୁର ଓ ଚେକାମରା ଗ୍ରାମର ନିର୍ଜନ ସ୍ଥାନରେ ଦେଶୀ ମହୁଲି ମଦ ପ୍ରସ୍ତୁତି ହେଉଥିବା କାରଖାନା ଠାବ କରାଯାଇଥିଲା। ଏହି ସ୍ଥାନରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା 510 ଲିଟର ଚୋରା ମହୁଲି ମଦ ସମେତ ମଦ ପ୍ରସ୍ତୁତ ପାଇଁ ଗଚ୍ଛିତ ଥିବା 17,150 କେଜି ମହୁଲ ପଚ, 320 କେଜି ମହୁଲ ଫୁଲ ଏବଂ ଏକ ବାଇକକୁ ବିଭାଗ ପକ୍ଷରୁ ଜବତ କରାଯାଇଛି। ଏହି ଘଟଣାରେ 6ଟି ପୃଥକ ମାମଲା ରୁଜୁ କରାଯାଇଥିବାର ଜଣାଯାଇଛି।